ଆଜ୍ଞା ନମସ୍କାର ବନ୍ଧୁଗଣ, ମୋର ଆପଣମାନଙ୍କୁ ପ୍ରଥମ ପ୍ରଶ୍ନ, ଆପଣମାନେ ଜାଣନ୍ତି ଡ୍ରଗ୍ସ ତଥା ବ୍ରାଉନ୍ ସୁଗାର, ଚରସ, ହେରୋଇନ୍ ନେଲେ ଆପଣମାନଙ୍କ ପ୍ରାଣ ଯିବ। ଆଜ୍ଞା, କାହିଁକି ସେସବୁ ନେଉଛନ୍ତି? ମୋ କଥା ମାନନ୍ତୁ, ସେସବୁ ବର୍ଜନ କରନ୍ତୁ, କେବଳ ଗଞ୍ଜେଇ ଟାଣନ୍ତୁ, ଝାଳ ବୋହିବନି।
ତୋ ମୁଣ୍ଡ ଖରାପ ହେଇଗଲା ନା କଣ? ଆରେ, ପବ୍ଲିକ ଅଛନ୍ତି, ଏମିତି କଣ ସବୁ କହିଯାଉଛୁ?
ଏରେ ଗଞ୍ଜେଇକୁ ପାକିସ୍ତାନରୁ କେନିଆରୁ ଆସୁଛି? ଗଞ୍ଜେଇ ଆମ ଇଣ୍ଡିଆର ଲୋକାଲ ମାଲ। ବନ୍ଧୁଗଣ, ଲୋକାଲ ମାଲ ବ୍ୟବହାର କରନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଭୋକାଲ ଫର ଲୋକାଲ ସ୍ୱପ୍ନକୁ ସାକାର କରନ୍ତୁ। ତାଳି ମାରନ୍ତୁ।
ପ୍ରୀତି, ତମେ କୁହ।
ବନ୍ଧୁଗଣ, ଆପଣମାନେ ଯାହା ସବୁ ଶୁଣୁଥିଲେ ଗୁରୁବାବୁଙ୍କର ମଜାକ ଥିଲା। ଆପଣମାନେ ଜାଣନ୍ତି, ଏ ସହର ଏବେ ଡ୍ରଗ୍ସ ମାଫିଆଙ୍କ ରାହୁଗ୍ରାସରେ କବଳିତ। ସହରେ ଶହ ଶହ ଶିକ୍ଷିତ ଯୁବକ ଡ୍ରଗ୍ସ ଆଡିକ୍ଟେଡ, ଯେଉଁଥିପାଇଁ ପ୍ରତିଦିନ ଚୋରି, ଡକାୟତ, ରେପ୍, ମର୍ଡର ବର୍ବରତାର ସୀମା ଲଙ୍ଘନ କରିଛି।
ଆହୁରି ବି ଜାଣି ଆଶ୍ଚର୍ଯ୍ୟ ହେବେ, ଡ୍ରଗ୍ସ ନେଇ ଆମ ଦେଶର ଯୁବକମାନେ ପଥଭ୍ରଷ୍ଟ ହେଲା ବେଳେ ସେମାନଙ୍କ ଟଙ୍କା ପାକିସ୍ତାନ ଓ ବାଂଲାଦେଶ ଯାଇ ସନ୍ତ୍ରାସବାଦୀମାନଙ୍କ ପଛରେ ଖର୍ଚ୍ଚ କରାଯାଉଛି।
ସବୁ ଦେଖି, ସବୁ ଜାଣି ଏ ସହର କେତେ ଜଣ ନେତା ଆଉ ପୋଲିସ ଅଫିସର ଅର୍ଥ ଲୋଭ ନୀରବ ରହୁଛନ୍ତି। ତେବେ ଆପଣମାନେ କୁହନ୍ତୁ, ଏସବୁ ବନ୍ଦ ହେବା ଉଚିତ ନା ନାହିଁ?
ହଁ, ଉଚିତ।
ଡ୍ରଗ୍ସ ବେପାରୀମାନଙ୍କୁ ଧରି ଜେଲ ପଡ଼ିବା ଦରକାର ନା ନାହିଁ?
ହଁ, ଦରକାର।
ଏଇ, ତମେମାନେ ମରିବା ଦରକାର, ମରବେ।
କିଏ ତମମାନେ?
ଭାବିଲେ ଯମରାଜାଙ୍କ ଆଦେଶରେ ଚିତ୍ରଗୁପ୍ତ ଫାଇଲ କ୍ଲୋଜ କରିବା ପାଇଁ, ତୋ ଛାତିରେ ସାଇନ୍ ମାରିବା ପାଇଁ ଆସିଥିବା ଯମଦୂତ।
ଓ, ତମେ ମଧ୍ୟ ସବୁ ଭଡ଼ାଟିଆ ଗୁଣ୍ଡା।
ଅବେ ଚୁପ୍! ଶଳା ମାଇକିନା ଜନ୍ମ ପାଇଛୁ, ରାତି ପାଇଲେ ପଲଙ୍କ ଉପରେ ଓଢ଼ଣା ଟାଣି ବସିବା ଲୋକ, ତୁ ପୁଣି ରାଜରାସ୍ତା ଉପରେ ଭାଷଣ ଦଉଛୁ।
ଅପେକ୍ଷା କର, ଏ ଖୁବ୍ କମ ସମୟ ଭିତରେ ତୁମେ ହାତରେ ହ୍ୟାଣ୍ଡକଫ ପକାଇ ଜେଲ ଯିବ। ଏ ସାଧାରଣ ଜନତା ତମ ଉପରେ ଟେକା ପଥର ଫୋପାଡ଼ିବେ।
ଆଉ ତା ପୂର୍ବରୁ ମୁଁ ତମ ଦି ଜଣଙ୍କର ଅବସ୍ଥା ଏମିତି କରିବି, ଏ ଜନତା ଦେଖିଲେ ବି ଭୟ କରିବେ। ଆବେ ଅନେକ ଭାବେ ହାତ ଗୋଡ଼ ଚିପରେ ପକେଇ ଦିଅ।
ଭାବିଛ ତମେ ବେଶୀ ଲୋକ, ଆମେ ଦି ଜଣ, ଜଣେ ସାଇଡ ହିରୋକୁ ଜଣେ କମେଡିଆନ।
ଆମକୁ ଲଣ୍ଠନ ଦେଖେଇବ ନାଇଁ?
ଏ ଭଲ କଥା ତ ଚୁପଚାପ ଏଠୁ ପଳେଇଛ, ତା ନହେଲେ ଆମ ହିରୋ ଯଦି ଦେବି ପହଞ୍ଚିଯିବ।
ଆବେ ଏଇ, ପୁଣି ମୋ ସାଙ୍ଗରେ ଚ୍ୟାଲେଞ୍ଜ? ଆବେ ଏଇ, କୋ ହିରୋ ସେ? ଡାକ ଡାକ ତ ଭାଇ।
ଆମ କଲେଜ ରଙ୍ଗିଲା ଟୋକା।
ଆମ ଟୋକା
ଆଇଲା।
ତ୍ରେତୟା ରାବଣ ସୀତାଙ୍କ ଅଙ୍ଗୁଳି ସ୍ପର୍ଶ କରିଥିଲା ବୋଲି ସୁନାର ଲଙ୍କା ପାଉଁଶ ପାଲଟି ଯାଇଥିଲା। ଦ୍ରୌପଦୀଙ୍କ କେଶ ସ୍ପର୍ଶ କରିଥିଲା ବୋଲି ଦୁଶାସନ ଜାନୁରେ ବସେଇଥିଲା ବୋଲି ମହାମାନୀ ଦୁର୍ଯ୍ୟୋଧନ ଶବ ରକ୍ତ ନଦୀରେ ଭାସିଥିଲା। ଏ ଇତିହାସରେ କଳା ପାହାଡ଼ର ପରାଜୟର କାରଣ ଠାକୁର ରାଜାଙ୍କ ପାଟରାଣୀ। ସେମାନଙ୍କୁ ଛାଡ଼ିବ ନା ମରିବ?
ବାଳ ନା। ମୁଁ ଟେନସନରେ କାହାକୁ ମାରିଛି ମୁଁ ଜାଣିନି। ସେ ଦାଡ଼ିଆ ଦାଡ଼ିରେ ମୁଁ ନିଆଁ ଲଗେଇଲି।
ଏଇ ଛାଡ଼ ସେ କଥା। କଣ କହୁଥିଲ? ନାଇଁ, କଣ କହୁଥିଲ ପ୍ରିୟା ମ୍ୟାଡାମ? ମୋ ସାଙ୍ଗର ଷ୍ଟାଇଲ ନାହିଁ କି ମାଡ଼ ମାଲା ଦେଖିଲ ତ? କଣ ଏଥର ମନ ରସିଲା?
ଦେଖ ପ୍ରିୟା, ସତ୍ୟକୁ ମୁଁ 5 ବର୍ଷ ହେଲା ୱାନ୍ ସାଇଡ୍ ଲଭ୍ କରେ। ତୁ ଯଦି ସାଇଡ୍ ହେବା କଥା ହେଇଯା, ମୁଁ ସାଙ୍ଗେ ସାଙ୍ଗେ ଜଏଣ୍ଟ।
ବର୍ଷ ମୁଁ ଜାଣିପାରିଲି।
ଦିଦି, ଗୋଟେ କଥା ଜାଣିଛ ନା ନାହିଁ?
କୋଉ କଥା?
କାଲି ପାର୍କରେ ଗୋଟେ ଏକୁଟିଆ ନିଛାଟିଆ ଜାଗାରେ ସତ୍ୟ ଭାଇ ପ୍ରିୟା ଦିଦି ମୁଁ ଦେଖିଥିଲି।
ନା, ମାମଲା ଫିଟ୍ ହେଇଯାଇଛି।
ମାନେ?
କଣ ମାମଲା ଫିଟ୍? ତା ମାଲ ତାର ଆଉ ମୋ ମାଲ ମୋର।
ମୋ ସାଙ୍ଗ ହେଇଛ, ସାଙ୍ଗ ହିସାବରେ ରହ। ମୋ।